ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣର ପ୍ରତ୍ୟେକ ଜିଲ୍ଲା କୁହନ୍ତୁ, ସବ୍ ଡିଭିଜନ ହେଡ଼କ୍ୱାର୍ଟର କୁହନ୍ତୁ, ବ୍ଲକ କୁହନ୍ତୁ, ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଆମେ ଆପଣମାନଙ୍କ ଆଗରେ ରଖିଥାଉ କିଏ କହୁଛି ସତ। ବାସ୍ତବରେ ଆଜି ଆମେ ବାଲେଶ୍ୱର ଜିଲ୍ଲା ଯେଉଁ ଔପଦା ବ୍ଲକ ରହିଛି, ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ସେବା ସମବାୟ ସମିତିରେ ଯିଏ ସଭାପତି ଅଛନ୍ତି, ଜଣେ ଔପଦା ବ୍ଲକର ଚର୍ଚ୍ଚିତ ରାଜନୈତିକ ଚେହେରା କହିଲେ ଅତ୍ୟୁକ୍ତ ହେବ ନାହିଁ। ଦୀର୍ଘ ଦଶନ୍ଧି ଧରି ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ତା ସହିତ ଈଶ୍ୱରପୁର ସେବା ସମବାୟ ସମିତିରେ ଦୁଇ ଦୁଇ ଥର ଲଗାତାର ଯେତେବେଳେ ସଭାପତି ଆସନ ଅଳଙ୍କୃତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଉକ୍ତ ସେବା ସମବାୟ ସମିତିର ଥିବା ସଭ୍ୟ ସଭ୍ୟାମାନେ ସେ କୁଆଡ଼େ ଦୁର୍ନୀତି କରିଛନ୍ତି, ସେ କୁଆଡ଼େ 10 କୋଟି ଦୁର୍ନୀତି କରିଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କ ନାଁ ମଧ୍ୟ ସେମାନେ ଆଜି ପ୍ରେସମିଟ୍ ମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟେ ଗୁରୁତର ଅଭିଯୋଗ ଆଣୁଥିଲେ। ଏନେଇ ଆମ ସହିତ ଅଛନ୍ତି ସେହି ସେବା ସମବାୟ ସମିତିର ସଭାପତି ଭାଗବତ ଖିଲାର। ତାଙ୍କ ସହିତ ସିଧାସଳଖ କଥା ହେବା, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ନେବା। ଭାଇ, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଆଜି ପୂର୍ବାହ୍ନରେ ଡାକବଙ୍ଗଳା ପରିସରରେ ଆପଣଙ୍କ ସେବା ସମବାୟ ସମିତି ସଭ୍ୟ ମାନେ, କିଛି ସଭ୍ୟମାନେ ଆପଣ ଏବଂ ବିଧାୟକ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଆଣୁଥିଲେ। ଆପଣ ଯେଉଁ କାର୍ଯ୍ୟକାଳ ରହିଛି, କାର୍ଯ୍ୟକାଳ ଭିତରେ ପାଖାପାଖି 10 କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରୁଥିଲେ। ଏନେଇ କ'ଣ କହିବେ?
ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି, ତେଣୁ ସେମାନଙ୍କ ସବୁବେଳେ ଅଭିଯୋଗ ଆଣିଥାନ୍ତି। ଅଭିଯୋଗ ସତ୍ୟାସତ୍ୟ ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୋ ପାଖରେ ସମସ୍ତ ତଥ୍ୟ ଅଛି, ମୁଁ ମଧ୍ୟ ଆପଣଙ୍କୁ ଏବେ ଦେଖାଇ ପାରିବି। ସେମାନେ ହେଉଛନ୍ତି ଗୋଟେ ଅଭ୍ୟାସଗତ ଋଣ ଖିଲାପକାରୀ। ଦୀର୍ଘ 10-15 ବର୍ଷ ଧରି ସେମାନେ ଲୋନ୍ ନେଇଛନ୍ତି। ଡିମାଣ୍ଡ ନୋଟିସ୍ ଲାଗିବା ପରେ ପୁଣି ପୁନର୍ବାର ଏଇଭଳି ଭାବରେ ସେ ସାମ୍ବାଦିକ ସମ୍ମିଳନୀ କରିକି ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ଆଉ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଭାଗବତ ବାବୁ, ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି, ସେ ଆଉ ଗୋଟେ ମଧ୍ୟ ଗୁରୁତର ଅଭିଯୋଗ ଆଣୁଥିଲେ, ଆପଣ ଜାଲିଆତି କରି ରାତି ଅଧିଆ ପାଖାପାଖି 1200ରୁ 1400 ମେମ୍ବର କରିଛନ୍ତି ବା ସଭ୍ୟ ସଭ୍ୟା କରିଛନ୍ତି, ଯେଉଁଥିପାଇଁ ଦ୍ୱିତୀୟ ବାର ନିର୍ବାଚନରେ ସେମାନେ ଭାଗ ନେବା ପାଇଁ ସାହସ କଲେ ନାହିଁ। ଏନେଇ କ'ଣ କହିବେ?
ଆମର ଯେତିକି ସଭ୍ୟ ଏବଂ ଭୋଟର ହେଇଛନ୍ତି, ତାହା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, କୋଅପରେଟିଭ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାହା ସମ୍ପୂର୍ଣ୍ଣ ଭାବରେ ହେଇଛି। ଏ ବିଷୟରେ ARCS Nilgiri ଯେଉଁ ଥିଲେ, ସେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ କାଉଣ୍ଟର ଏଫିଡେଭିଟ୍, ତାଙ୍କ ରିଟିନ୍ ଷ୍ଟେଟମେଣ୍ଟ ଦାଖଲ କରିସାରିଛନ୍ତି। ସେ ବିଷୟରେ ଅଧିକ ମନ୍ତବ୍ୟ ଦେବା ପାଇଁ ମୁଁ ଚାହେଁ।
ତ ଆଉ ଗୋଟେ ମଧ୍ୟ ତୃତୀୟ ପ୍ରଶ୍ନ ଆପଣଙ୍କୁ ରହିବ। ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରୁଥିଲେ, ମାନ୍ୟବର ବିଧାୟକ ଇଞ୍ଜିନିୟର ଯେଉଁ ସୁକାନ୍ତ ନାୟକ ନୀଳଗିରି ରହିଛନ୍ତି, ତାଙ୍କ ହାତ ପାଣ୍ଠିରୁ ଆପଣଙ୍କ ସୋସାଇଟି ସମ୍ମୁଖରେ ଖାଲକୁ ପୋତିବା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ସେଥିରେ କିଆଡ଼େ ଆପଣ 50,000 ଟଙ୍କା ସୋସାଇଟିରୁ ଟଙ୍କା ଉଠାଣ କରିକି ଆତ୍ମସାତ କରିଛନ୍ତି।
ଯେଉଁ 50,000 ଟଙ୍କାର ଆତ୍ମସାତ କରିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ତା ଆମର ପ୍ରତି ବର୍ଷ ସୋସାଇଟିରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୁଏ। ତାହା 50,000 ଟଙ୍କାକୁ ସେ ସାଧାରଣ ସଭାରେ ଋଣୀ ଏବଂ ଚାଷୀମାନେ ଅନୁମୋଦିତ କରିଛନ୍ତି। ତାପରେ ସରକାର ଗାଇଡ଼ଲାଇନ୍ ଅନୁସାରେ ତା ପରମିସନ୍ ମିଳିଛି ଏବଂ ସେ 2 ଲକ୍ଷ ଟଙ୍କାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ହୋଇପାରିଲା ନାହିଁ। ଇଏ 50,000 ଟଙ୍କା ମିଶାଇ ତା ସହିତ କାର୍ଯ୍ୟ କରାଯାଇଛି।
ଆଉ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ଭାଗବତ ଖିଲାର ବିଭିନ୍ନ ରାଜନୈତିକ ଏକତ୍ରୀକରଣ କରିବା ପାଇଁ, ରାଜନୀତିରେ ସଫଳତା ପାଇବା ପାଇଁ ଏଇ ଯେଉଁ ସୋସାଇଟି ରହିଛି, ସୋସାଇଟିରେ ବେଆଇନ ଭାବେ ଋଣ ପ୍ରଦାନ କରୁଛନ୍ତି। ଆମେ କହିପାରିବା, ଯଦି ତାଙ୍କ ବାପା ମାଆଙ୍କୁ ଋଣ ଦିଆଯାଉଛି, କୃଷି ଋଣ ଦିଆଯାଉଛି, ଯେଉଁ ଭୂମିହୀନ ଋଣ ସେମାନେ ଅଣ୍ଡର ଏଜ୍ରେ ଅବିବାହିତ ଝିଅମାନଙ୍କୁ ମଧ୍ୟ ଆପଣ ଦେଇ ପ୍ରଦାନ କରିଛନ୍ତି।
ସରକାର ପ୍ରତ୍ୟେକ ଋଣୀଙ୍କ ଠାରୁ ଆଣିଛୁ, ସେହି ଅନୁସାରେ ଆମେ ଫାଇନାନ୍ସ କରାଯାଇଛି ନୀଳଗିରି ଶାଖା ପରିଚାଳନା ତାକୁ ସମସ୍ତ ଜିନିଷ ତନିଖି କରି ସମସ୍ତଙ୍କୁ ଋଣ ପ୍ରଦାନ କରିଛନ୍ତି। କୌଣସି କାର୍ଯ୍ୟ ବେଆଇନ ଭାବରେ ହୋଇନି। ତାହା ବି ମଧ୍ୟ ଏ ଅଭିଯୋଗକାରୀ ଏବଂ ଯେଉଁମାନେ ଋଣ ଖିଲାପକାରୀ ଯେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଦାଖଲ କରିଥିଲେ, ତାକୁ କାଉଣ୍ଟର ଏଫିଡେଭିଟ୍ ଆମର ARCS ଅଦ୍ୟାବଧି କୋର୍ଟର ବିଚାରାଧୀନ ଅଛି, କାଉଣ୍ଟର ଏଫିଡେଭିଟ୍ ଦେଇଛନ୍ତି। ସେ ବିଷୟରେ ମାନ୍ୟବର ହାଇକୋର୍ଟଙ୍କ ଅଧୀନରେ ବିଚାର ଥିଲାବେଳେ ମୁଁ ସେ ବିଷୟରେ ଆଉ ମନ୍ତବ୍ୟ ଦେବି।
ଭାଗବତ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଅଭିଯୋଗକାରୀ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠାଉଥିଲେ, କିଛି କର୍ମଚାରୀ ଆପଣଙ୍କମାନଙ୍କ କଥା ଯେଉଁ କର୍ମଚାରୀ ମାନୁନାହାନ୍ତି, ସେମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି, ଏନେଇ କ'ଣ ପ୍ରତିକ୍ରିୟା ରହିବ?
ମୁଁ କାହାକୁ ବ୍ୟକ୍ତିଗତ ଭାବରେ କୌଣସି କାର୍ଯ୍ୟ ଭୁଲ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଏ ନାହିଁ ବା କହେ ବି ମଧ୍ୟ ନାହିଁ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନର କାର୍ଯ୍ୟକାରୀ କରିବା ହେଉଛି ଆମର କର୍ତ୍ତବ୍ୟ, ବୋର୍ଡ଼ର କର୍ତ୍ତବ୍ୟ ଏଜ୍ ଏ ପ୍ରେସିଡେଣ୍ଟ। ତେଣୁ ତାଙ୍କୁ 18 ମସିହାଠୁ ବାରମ୍ବାର ମଗାଯାଇଛି, ସେ ଦେଲେ ନାହିଁ। ମୁଁ ମାଗିଛି, ARCS administrator ଥିଲାବେଳେ ମଧ୍ୟ ମାଗିଛନ୍ତି security deposit, fidelity bond, personal guarantor। ତା ସମସ୍ତ କାଗଜ ମୋ ପାଖରେ, ଆପଣ ଗଣମାଧ୍ୟମ ପ୍ରତିନିଧି ଏବେ ବି ମୁଁ ଦେଖାଇ ପାରିବି। ସେଥିରେ ଆମର ଦୋଷ କେଉଁଠି ରହିଲା? ସେ ସେଲ୍ସମ୍ୟାନ୍ ହିସାବରେ ସାରର 11-12 ଲକ୍ଷ ଟଙ୍କା ସାରର ଦାୟିତ୍ୱ ଆମେ କିପରି ଦେବୁ ୱିଦାଉଟ୍ ସିକ୍ୟୁରିଟି? ବ୍ୟକ୍ତିଗତ ଭାବରେ ତାକୁ ମଗା ହେଇନଥିଲା କି ସେ ଯେହେତୁ କର୍ମଚାରୀ, 3 ଜଣ କର୍ମଚାରୀ ମଗା ହେଇଥିଲା ଏବଂ 10 ଦିନ ଟାଇମ୍ ମଧ୍ୟ ଦିଆଯାଇଥିଲା। ସେ 10 ଦିନ ମଧ୍ୟରେ ଦେଲେ ନାହିଁ। ତେଣୁ ଆମ ଗାଇଡ଼ଲାଇନ୍ ଅନୁସାରେ ଯାହା କରିଛୁ, ସରକାରଙ୍କ ନୀତି ନିୟମ ଅନୁସାରେ କରୁଛୁ।
ହେଲେ ସମସ୍ତ ପ୍ରଶ୍ନର ଖୋଲା ଜବାବ କିଏ ଦେଉଥିଲେ ନା ଯାହାଙ୍କ ନାଁରେ ଅଭିଯୋଗ ଥିଲା, ଈଶ୍ୱରପୁର ସେବା ସମବାୟ ସମିତିର ସଭାପତି ଭାଗବତ ଖିଲାର। ସେ ତାଙ୍କର କହିବା କଥା, କୌଣସି କର୍ମଚାରୀ ବା କୌଣସି ଋଣୀ ବା ସଭ୍ୟ ସଭ୍ୟାଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ନାହିଁ। ତାଙ୍କର କହିବା କଥା ଯେ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିଛନ୍ତି ଏବଂ ଯେତେ ଗୁଡ଼ିଏ ଅଭିଯୋଗ ତାଙ୍କ ନାଁରେ ଆସିଛି, ସମସ୍ତ ଅଭିଯୋଗର ଡକୁମେଣ୍ଟ ଅର୍ଥାତ୍ ନଥିପତ୍ର, କାଗଜପତ୍ର ତାଙ୍କ ପାଖରେ ମହଜୁଦ ଅଛି। ସରକାର ହୁଅନ୍ତୁ, କୋର୍ଟ ହୁଅନ୍ତୁ, ଯେତେ ପ୍ରକାର ତଦନ୍ତ କରିବେ, ସମସ୍ତ ପ୍ରକାର ତଦନ୍ତର ସମ୍ମୁଖୀନ ହେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଉପସ୍ଥାପନ କଲୁ, ସମସ୍ୟା ଉପସ୍ଥାପନ କଲୁ, ବିଚାର କରିବେ ଆପଣମାନେ। ବାସ୍ତବରେ ବିରୋଧୀ ସତ କଥା କହୁଛନ୍ତି ନା ଭାଗବତ ଖିଲାର ଯେ ସଭାପତି ଅଛନ୍ତି ସିଏ ସତ କଥା କହୁଛନ୍ତି? ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି ହିସାବରେ ସମାଜରେ ଦେଖା ଦେଉଥିବା ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଟିକନିକ ଖବର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଥିଲା ଆମର ଛୋଟ ପ୍ରୟାସ। ବିଚାର କରିବେ ଆପଣମାନେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକିରେ।